କୋଲକାତାରେ ଭୟାବହ ଅଗ୍ନିକାଣ୍ଡ। ରେଲୱେ ଷ୍ଟେସନ ନିକଟରେ ଥିବା ସରକାରୀ ବଡ଼ ମେଡିକାଲର ଚତୁର୍ଥ ମହଲାରେ ଥିବା ସିଟି ସ୍କାନ୍ ବିଭାଗରେ ଲାଗିଛି ନିଆଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲିଭାଇବାରେ 15ରୁ ଅଧିକ ଦମକଳ ଗାଡ଼ି ଲାଗିଥିବା ସୂଚନା ମିଳିଛି। ରୋଗୀ ସୁରକ୍ଷିତ ଥିବା ସୂଚନା ଅଛି। ଅଗ୍ନିକାଣ୍ଡରେ ବହୁ ହସ୍ପିଟାଲର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କୋଲକାତା ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ରାଜୀବ, ଯେଉଁ ଅଗ୍ନିକାଣ୍ଡଟି ଘଟିଛି ଚତୁର୍ଥ ମହଲାରେ, ବର୍ତ୍ତମାନର ସ୍ଥିତି କ'ଣ ଏ ଅଗ୍ନିକାଣ୍ଡକୁ ନେଇ?
ଦେଖନ୍ତୁ, କୋଲକାତା ସ୍ଥିତ ସିଆଲଦା ନିକଟସ୍ଥ ସରକାରୀ ହସ୍ପିଟାଲରେ କାଲି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଆପଣଙ୍କ ଚାରିତାଲା ବିଶିଷ୍ଟ ସିଟି ସ୍କାନର ଯୋଉ ଅଛି ଦ୍ୱିତଲାରେ, ସେଠାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ଯୋଉ ଆପଣଙ୍କର ଯୋଉ ଥିଲା ମେସିନ ମଧ୍ୟ ପୋଡିଯାଇଛି। ସେଠାରେ ଯୋଉ ଲୋକ ବି ମଧ୍ୟ ଅଟକିଥିଲେ, ତାଙ୍କୁ ମାନେ ସେଠାରେ ଦମକଳ ବିଭାଗ ତାଙ୍କୁ କାଢି ନେଇଛନ୍ତି। ଏବଂ ଯଦି କହିବା କି ଦମକଳ ବିଭାଗ ମନ୍ତ୍ରୀ ମଧ୍ୟ ସୁଜିତ ବୋଷ ପହଞ୍ଚିଥିଲେ ଏବଂ ପାଖାପାଖି 16ଟି ଇଞ୍ଜିନ ଗାଡି ଯାଇକି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ନିଆଁଟା ଏବେ ବି ସାମାନ୍ୟ ଭାବରେ ଲିଭି ଯାଇଛି, କିନ୍ତୁ ତାକୁ ନେଇକି ଲୋକ କେଉଁଠି ନା କେଉଁଠୁ ଆତଙ୍କିତ ରହିଛନ୍ତି।
ରାଜୀବ, କେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଲା?
ଏ ଅଗ୍ନିକାଣ୍ଡଟି ପାଖାପାଖି ରାତିର 12:40ରୁ ଆରମ୍ଭ ହୋଇଥିଲା ଏବଂ ପାଖାପାଖି ରାତି 3ଟା ପରେ ଏଇ ଅଗ୍ନିକାଣ୍ଡଟି ଶେଷ ହୋଇଥିଲା। କିନ୍ତୁ ଏବେ ବି ଯୋଉ ଅଗ୍ନିକାଣ୍ଡ ସାମାନ୍ୟ ଭାବରେ ଲାଗି ରହିଛି, ତେବେ ବି ସେ ନିଆଁ ଦେଖି ତାକୁ ଲିଭାଇବାକୁ ଆହୁରି ଚେଷ୍ଟା କରୁଛନ୍ତି। ଶୁଭଲକ୍ଷ୍ମୀ,
କେତେ ରୋଗୀ ପାଖାପାଖି ଥିଲେ? ଯେହେତୁ ଏଟା ସିଟି ସ୍କାନର ଫ୍ଲୋର ଥିଲା, କିଛି ଲୋକ ଥିଲେ, କିଛି କର୍ମଚାରୀ ତ ନିଶ୍ଚୟ ଥିବେ। କେତେ ରୋଗୀ ଚିକିତ୍ସିତ ହେଉଥିଲେ?
ଦେଖନ୍ତୁ, ସେ ଆପଣଙ୍କର ହସ୍ପିଟାଲ ବିଭାଗରୁ ଆପଣଙ୍କର ଦମକଳ ବିଭାଗ ମନ୍ତ୍ରୀ ଏହାକୁ ସୂଚନା ପରିଷ୍କାର ଭାବରେ କହିନାହାନ୍ତି କି କେତିକି ରୋଗୀ ଥିଲେ, କିନ୍ତୁ ଅନୁମାନ କରାଯାଉଥିବା ହସ୍ପିଟାଲରୁ ସୂତ୍ରରୁ ଯାହା ଜଣାପଡୁଛି, ପାଖାପାଖି 12ରୁ 16 ଜଣ ରୋଗୀ ସେଠି ସ୍କାନ ପାଇଥିଲେ। ଆଉ ଏ ଘଟଣା ପରେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ସେଠାରୁ କାଢି ଦେଇକି ଅନ୍ୟ ଜାଗାରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କାହାରି କୌଣସି ଭାବରେ କେହି କିଛି କାହାକୁ ହତାହତ ହେଇନାହାନ୍ତି, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ତାହା ପୋଡିକି ନଷ୍ଟ ହେଇଯାଇଛି।
ରାଜୀବ, ସମସ୍ତ ରୋଗୀ ଏବଂ କର୍ମଚାରୀ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି, କେବଳ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ କୁହାଯାଇପାରିବ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ତ ଯୋଉ ଆୟତ୍ତ, ସେ ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଯେହେତୁ ଯୋଉ କଥା କହୁଥିଲି, 16ରୁ ଉର୍ଦ୍ଧ୍ୱ ଯୋଉ ଆପଣଙ୍କର ଦମକଳର ଇଞ୍ଜିନ ଗାଡି, ସେ ଦମକଳର ଇଞ୍ଜିନ ଗାଡି ସଙ୍ଗେ ସଙ୍ଗେ ଆସିକି ନିଆଁକୁ ଯୋଉ ଆୟତ୍ତ କରିଥିଲେ, ଲିଭାଇଥିଲେ, ସେ କେଉଁଟା କେଉଁଟା ନିଆଁ ଆୟତ୍ତ ହୋଇଥିଲା। ଯେହେତୁ ଥଣ୍ଡାର ସମୟ, ତ ଆଉ ଏଇ ନିଆଁଟା ବଢି ପାରିଥାନ୍ତା, ରୋଗୀ ହନ୍ତସନ୍ତ ବି ବେଶୀ ହୋଇଥାନ୍ତେ, କିନ୍ତୁ ତାହା ହେଲାନି। ଏଇଟା ଗୋଟେ ଦମକଳ ବିଭାଗର ତତ୍ପରତା ଯୋଗୁଁ ନିଆଁଟା ଲିଭି ଯାଇଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। କୋଲକାତାରେ ଯେଉଁ ଭୟାବହ ଅଗ୍ନିକାଣ୍ଡ, ରେଲୱେ ଷ୍ଟେସନ ନିକଟରେ ଥିବା ସରକାରୀ ବଡ଼ ମେଡିକାଲର ଚତୁର୍ଥ ମହଲାରେ ଥିବା ସିଟି ସ୍କାନ୍ ବିଭାଗରେ ନିଆଁ ଲାଗିଛି ଏବଂ ଦମକଳ ବାହିନୀ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାଇବାରେ 15ରୁ ଅଧିକ ଦମକଳ ଗାଡ଼ି ଲାଗିଥିବା ସୂଚନା ରହିଛି। ତେବେ ରୋଗୀ ସୁରକ୍ଷିତ ଅଛନ୍ତି, କର୍ମଚାରୀମାନେ ସୁରକ୍ଷିତ ଅଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଅଗ୍ନିକାଣ୍ଡରେ ବହୁ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ଯେଉଁ ସରକାରୀ ହସ୍ପିଟାଲର ଚତୁର୍ଥ ମହଲାରେ ସିଟି ସ୍କାନ୍ ବିଭାଗରେ ନିଆଁ ଲାଗିଥିଲା ରାତିରେ, ତାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗ ଆୟତ୍ତ କରିଛି। ଏବଂ କେବଳ ଯେହେତୁ ରୋଗୀମାନେ କମ୍ ଥିଲେ, 16-18 ଜଣ ରୋଗୀ ପ୍ରାୟତଃ ସିଟି ସ୍କାନ୍ ପାଇଁ ଥିଲେ, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ କୋଟି କୋଟି ଟଙ୍କାର ମେସିନ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି।